କେବେ ସୁଧୁରିବ ପର୍ଯ୍ୟଟନ ନଗରୀର ସ୍ୱାସ୍ଥ୍ୟ ମାନଚିତ୍ର? ବର୍ଷ ବର୍ଷ ଧରି କର୍ମଚାରୀର ଅଭାବ, ହେଲେ ତଥାପି ପୂରଣ ହେଉନି ପଦପଦବୀ। 2026 ଜାନୁଆରୀ 1 ସୁଦ୍ଧା 49% କର୍ମଚାରୀ ପଦବୀ ଖାଲି ପଡ଼ିଛି। ଅନ୍ୟପଟେ କେବଳ ଡାକ୍ତରଙ୍କ 63% ପଦବୀ ଖାଲି ପଡ଼ିଛି। 213 ଡାକ୍ତରଙ୍କୁ ନେଇ ଚାଲିଛି ପୁରା ଜିଲ୍ଲାର ସ୍ୱାସ୍ଥ୍ୟ ଅବସ୍ଥା। ସିନିୟର ନର୍ସିଂ ଅଫିସର ବର୍ଗରେ ମଞ୍ଜୁରୀ 318 ପଦବୀ ଓ 24ଟି ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟ ପଦବୀରେ ଗୋଟିଏ ବି ପଦବୀ ପୂରଣ ହୋଇନି। ସେପଟେ ଉଚ୍ଚଶିକ୍ଷା ପାଇଁ ଡାକ୍ତର ଯିବା ପରେ ଅଧା ଡାକ୍ତର ପଦବୀରେ ଚାଲିଛି ଜିଲ୍ଲା ସ୍ୱାସ୍ଥ୍ୟସେବା। ବର୍ଷକ ମଧ୍ୟରେ 37 ଲକ୍ଷ ରୋଗୀ ସେବା ପାଇଛନ୍ତି। ସେପଟେ ଏବେ ବି ନିରାମୟରେ ସବୁ ଔଷଧ ନ ମିଳିବାକୁ ନେଇ ଚିନ୍ତା ବଢ଼ିଛି। ଜାନୁଆରୀ 1, 2026 ସୁଦ୍ଧା ମଞ୍ଜୁର ହୋଇଥିବା 574 ଡାକ୍ତର ପଦବୀରୁ 63% ଅର୍ଥାତ୍ 361 ପଦବୀ ଖାଲି ପଡ଼ିଛି। ଅନ୍ୟପଟେ ରେଡିଓଗ୍ରାଫର ସମେତ ଚତୁର୍ଥ ଶ୍ରେଣୀ ବର୍ଗରେ ମଧ୍ୟ ପଦବୀ ଖାଲି ରହିଥିବା ବେଳେ ମଞ୍ଜୁର ହୋଇଥିବା 3532 ପଦବୀରୁ 49% ଅର୍ଥାତ୍ 1717 ପଦବୀ ଖାଲି ପଡ଼ିଛି।
ନା, ଆମର ଷ୍ଟାଫ୍ ବହୁତ କମ୍ ଅଛନ୍ତି। ବହୁତ ଯାହା ଷ୍ଟାଫ୍ ଥିଲେ, ଆମର କିଛି ପିଲା ହାୟର ଷ୍ଟଡି କରିବା ପାଇଁ, ମେଡ଼ିକାଲ ଅଫିସର ମାନେ ହାୟର ଷ୍ଟଡି କରିବା ପାଇଁ ଗଲେଣି ଭାରି। ଆମର ବେଶୀ ତେଣୁ ଆମର ପୁରୀ ହେଡ଼କ୍ୱାର୍ଟର ହସ୍ପିଟାଲ ପାଇଁ ଯେହେତୁ ଆମର କୋ ଲୋକେଟେଡ଼ ମେଡ଼ିକାଲ କଲେଜ, ମେଡ଼ିକାଲ କଲେଜ ଦ୍ୱାରା ଆମେ ବହୁତ ହେଲ୍ପ ପାଇଯାଇଛୁ। ତେଣୁ କିନ୍ତୁ ବେଶୀ ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି ପେରିଫେରି ସିଏଚସି ମାନଙ୍କରେ ମ୍ୟାନେଜ୍ କରିବା ପାଇଁ। ନହେଲେ ଆମର ବହୁତ ଷ୍ଟାଫ୍ ପୋଜିସନଟା ବହୁତ କମ୍ ଅଛି।
63% ଡାକ୍ତର କେମିତି ଚାଲିବ ସାର୍?
ନାଇଁ, ମୁଁ ନା, ଆମେ ତ ପ୍ରତି ମାସରେ ଜଣାଉଛୁ।
ବିଭାଗକୁ ଏ ବିଷୟରେ ଜଣେଇଲେ?
ପ୍ରତି ମାସରେ ଆମର ଯାଉଛି ଭ୍ୟାକେନ୍ସି ପୋଜିସନ୍ ଏବଂ ଷ୍ଟାଫ୍ ପୋଜିସନ୍ ଆମର ପ୍ରତି ମାସରେ ଯାଉଛି। ଏବଂ ଆମର ଲାଷ୍ଟ ଭିସି ଯେଉଁଟା ହେଇଥିଲା ଶନିବାର ଦିନ, ସେଥିରେ ଆମର ଡିସ୍କସନ୍ ହେଇଛି, ଆମେ ଡିଟେଲ୍ ତା ପୋଜିସନ୍ଟା ଦେବୁ। ଏବଂ ଆମେ ଯେହେତୁ ଆମର ଏଇଟା ଗୋଟେ କୋ ଲୋକେଟେଡ଼ ମେଡ଼ିକାଲ କଲେଜ, ମେଡ଼ିକାଲ କଲେଜଠୁ ଆମେ ତାଙ୍କର ବହୁତ ହେଲ୍ପ ପାଇଯାଇଛୁ। ହେଲ୍ପ ପାଇଗଲା ପରେ ଆମର ଏଠି ଚାଲିଛି, କିଛି ବିଶେଷ ପ୍ରୋବ୍ଲେମ୍ ନାହିଁ।
ପୁରୀ କେବଳ ଯେ ପୁରୀବାସୀଙ୍କ ଇଏ ସହର ତା ନୁହେଁ, ସାରା ବିଶ୍ୱର ଲୋକମାନେ ଏଇଠିକି ଆସୁଛନ୍ତି ଏବଂ ଜଗତପତି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଠାରେ ବିରାଜମାନ କରୁଛନ୍ତି। ଏଥିପାଇଁ ପ୍ରତିଦିନ ଏଠାକୁ ଓଡ଼ିଶାରୁ କେବଳ ନୁହଁ, ଭାରତବର୍ଷରୁ ଏବଂ ସାରା ବିଶ୍ୱରୁ ମଧ୍ୟ ବହୁ ପର୍ଯ୍ୟଟକ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି। ତେଣୁ ଏହି ସ୍ଥାନରେ ଯେଉଁ ମେଡ଼ିକାଲଟି ଅଛି, ତାହା କେବଳ ପୁରୀବାସୀଙ୍କ ପାଇଁ ନୁହେଁ, ସମଗ୍ର ବିଶ୍ୱବାସୀଙ୍କ ପାଇଁ ଗୋଟେ ଆଦର୍ଶ ମେଡ଼ିକାଲ ହେବା ଉଚିତ। ଏବଂ ଏଥିରେ ଏତେ ଅବ୍ୟବସ୍ଥା ଖାଲି ଆଜି ନୁହଁ, ଯେତେବେଳେ ରଥଯାତ୍ରାର ସମନ୍ୱୟ ବୈଠକ ହୁଏ ସେତେବେଳେ ଏଇ ମେଡ଼ିକାଲ କଥା ଆସେ। ଯେତେବେଳେ ରଥଯାତ୍ରା ହେବ, ଏଠି ଲୋକ ଆସିବେ, ସେମାନଙ୍କର ସେବା ଶୁଶ୍ରୂଷା କିଭଳି ଭାବରେ ଠିକ୍ ଭାବରେ ହେବ, ସେଥିପାଇଁ ସବୁ ଆଲୋଚନା ହୁଏ। ଯେତେ ପଦବୀ ଶୂନ୍ୟ ରହିଛି ତାକୁ ପୂର୍ଣ୍ଣ କରିବାକୁ ଇଚ୍ଛା ସରକାର ପ୍ରକାଶ କରନ୍ତି, କିନ୍ତୁ ଯାହାକୁ ସେଇଆ, ମୋତେ ଯେତେ ମାଠିବୁ ମାଠେ ମୁଁ ସେଇ ଦରପୋଡ଼ା କାଠ ନାଁରେ ଆଜି ପର୍ଯ୍ୟନ୍ତ ଏହାର ସମ୍ପୂର୍ଣ୍ଣ ସୁଧାରା ହେଇପାରିଲା ନାହିଁ।
ତେବେ ଗତ 2024-25 ବର୍ଷରେ ସରକାରୀ ଡାକ୍ତରଖାନାକୁ ଚିକିତ୍ସା ପାଇବାକୁ ଆସୁଥିବା ରୋଗୀଙ୍କ ସଂଖ୍ୟା ବଢ଼ିଛି। ବର୍ଷକରେ 36,95,422 ଜଣ ରୋଗୀ ଚିକିତ୍ସା ସୁବିଧା ପାଇଥିବା ବେଳେ ମଞ୍ଜୁର ହୋଇଥିବା ପଦବୀ ମଧ୍ୟ ବଢ଼ିଛି। ଗତ ବର୍ଷ ମଞ୍ଜୁର 551 ପଦବୀ ଥିବାବେଳେ 195 ପାଇଁ ଡାକ୍ତର ରହିଥିଲେ। ଏବେ 23 ଅତିରିକ୍ତ ପଦବୀ ଯୋଡ଼ି ହୋଇଥିବା ବେଳେ ପୂରଣ ହୋଇଛି ମାତ୍ର 18 ପଦବୀ। ଅର୍ଥାତ୍ ପୂରଣ ହୋଇନଥିବା ପଦବୀର ପ୍ରତିଶତ ଆହୁରି ବଢ଼ିଛି। ଜିଲ୍ଲାରେ କାର୍ଯ୍ୟରତ ଡାକ୍ତରମାନେ ଉଚ୍ଚଶିକ୍ଷା ପାଇଁ ଯିବା ପରେ ସ୍ୱାସ୍ଥ୍ୟ ମାନଚିତ୍ର ଆହୁରି ବିଗୁଡ଼ୁଛି, ଯାହାକୁ ନେଇ ଅସନ୍ତୋଷ ଝାଡ଼ୁଛନ୍ତି ରୋଗୀ ଓ ସମ୍ପର୍କୀୟ।
ପୁରୀରେ ବର୍ତ୍ତମାନ ଯେଉଁ ଚାରିଟି ଯାକ ଭକ୍ତ ନିବାସ ରହିଛି ଶ୍ରୀମନ୍ଦିର ପ୍ରଶାସନର, ସେଗୁଡ଼ା ଦେଖିବେ ସବୁଥିରେ ପ୍ରାୟତଃ 1000 ତଳକୁ କୌଣସି ଜାଗାରେ ବି ତା ପ୍ରାଇସ୍ ନାହିଁ। ସବୁଥିରେ ପ୍ରାୟତଃ 1500, 1700 ଏଇ ଟାଇପ୍ର। ତା ବାଦେ ଗାଡ଼ି ରଖିଲେ ଏକ୍ସଟ୍ରା ଭଡ଼ା, ଏସବୁ ଜିନିଷ। କିନ୍ତୁ ଯେଉଁ ସାଧାରଣ ଯାତ୍ରୀ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଟ୍ରେନରେ ଯାତ୍ରା କରୁଛନ୍ତି, ଯେଉଁମାନେ ବସ୍ ଆସିକି ପହଞ୍ଚୁଛନ୍ତି, ଯେଉଁ ଆଗରୁ ଯେଉଁ ଧର୍ମଶାଳା ଗୁଡ଼ା ଥିଲା, ବଗଲା ଧର୍ମଶାଳା କି ଯେଉଁ ଧର୍ମଶାଳା ଦେଖିବା, 50-100 ଟଙ୍କାରେ ଲୋକ ରହିଯାଇ ପାରୁଥିଲେ, ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ସମ୍ଭବ ହେଉନି। ଆଉ ଯେଉଁ ଲୋକ ବି ଆସୁଛନ୍ତି, ସେମାନେ ବର୍ତ୍ତମାନ ଟାଇମ୍ରେ ମିନିମମ୍ ତ 700-800 ଟଙ୍କାରୁ କୌଣସି ବି ପ୍ରାଇଭେଟ୍ ହୋଟେଲ ହଉ କି ଲଜିଂ ହଉ, କୌଣସି ଜାଗାରେ 700-800 ତଳକୁ ରୁମ୍ ନାହିଁ, ଯାହାକି ସାଧାରଣ ଗରିବ ଭକ୍ତ ପାଇଁକା ମାନେ ସେ ଆଫୋର୍ଡ଼ କରିପାରିବେନି ସେ ଜିନିଷକୁ। ତେଣୁ ପ୍ରଶାସନ ତାକୁ ବିଚାରକୁ ନେଉ। ଯେଉଁ ବର୍ତ୍ତମାନ ଟାଇମ୍ ଯେଉଁ ଧର୍ମଶାଳା ତିଆରି ବି ଚାଲିଛି, ଆଉ ଯେକୌଣସି ବି ଇନଫ୍ରାଷ୍ଟ୍ରକ୍ଚର ତିଆରି କରୁ, ସେଥିରେ ପ୍ରଶାସନ ସେଟାକୁ ଧ୍ୟାନରେ ରଖିକି କରାଯାଉ, ଯେଉଁଥିରେ ସାଧାରଣ ଲୋକ, ଗରିବ ଲୋକ ଆସିଲେ ବି ରହିପାରିବେ ସୁବିଧାରେ, ଯେକୌଣସି ପ୍ରକାର ଅସୁବିଧା ସୁବିଧା ନ ହୁଏ, ତାକୁ ପ୍ରଶାସନ ଧ୍ୟାନ ଦେଉ।
ତା ଅଧାଧିକ ମେଡ଼ିସିନ ବର୍ତ୍ତମାନ ଆମକୁ ବାହାରୁ କିଣିବାକୁ, ଗୋଟେ ମାନସିକ ରୋଗୀ ଦେଖ।
ସେଇଟା ହେଉଛି ବୁମଟା ତାଙ୍କ ଆଡ଼ିକି ଦେଖେଇ।
ଏଠି ମେଡ଼ିସିନ ବର୍ତ୍ତମାନ ଭଲ ପଡ଼ୁନି।
ତେବେ ପୁରୀ ଜିଲ୍ଲା ସହ ପର୍ଯ୍ୟଟନ ନଗରୀ ଯୋଡ଼ି ହୋଇ ରହିଥିବା ବେଳେ 3 ବର୍ଷରେ ଦେଢ଼ ଗୁଣା ବଢ଼ି 2.5 କୋଟି ଛୁଇଁଛି। ତେଣୁ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଧାରିବା ପାଇଁ ଖୁବ୍ ଶୀଘ୍ର ପଦବୀ ପୂରଣ କରିବାକୁ ଦାବି ଜୋର ଧରିଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।